ହକି ବନାମ ବନ୍ଦେ ଉତ୍କଳ ଜନନୀ। ହକିକୁ ହକ୍ ଦେବା ପାଇଁ ଜାତୀୟ ସ୍ତରରେ ନବୀନଙ୍କ ଗୋଟି ଚାଳନା ପରେ ଏବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ନ ମିଳିବାକୁ ନେଇ ଉଠିଛି ପ୍ରଶ୍ନ। ନବୀନ ସରକାରଙ୍କ ପ୍ରଥମ ପାଳିରୁ ଏଥିପାଇଁ ଉଦ୍ୟମ ହୋଇଥିଲେ ବି ଶୀତଳ ଭଣ୍ଡାରରେ ପଡ଼ି ରହିଛି ରାଜ୍ୟ ସଙ୍ଗୀତ ମାନ୍ୟତାର ନିଷ୍ପତ୍ତି, ଯାହାକୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବିରୋଧୀ ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ମାଟିର ବନ୍ଦନା, ମାର ବନ୍ଦନା, ଉତ୍କଳ ଜନନୀର ବନ୍ଦନା। ବିଧାନସଭା ହେଉ କି ରାଜ୍ୟ ଉତ୍ସବ ଅନୁଷ୍ଠାନ, ସବୁଠି ଆଗ ଏଇ ବନ୍ଦନା। ହେଲେ ଦୁର୍ଭାଗ୍ୟ, ପ୍ରତିଟି ଓଡ଼ିଆର ଧମନୀରେ ପ୍ରବାହିତ ଏହି ସଙ୍ଗୀତ କିନ୍ତୁ ଆଜି ଯାଏ ପାଇନି ରାଜ୍ୟ ସଙ୍ଗୀତ ମାନ୍ୟତା। ହକିକୁ ଜାତୀୟ ଖେଳର ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି, ହେଲେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ଦିଗରେ କିଛି ବି ପଦକ୍ଷେପ ନାହିଁ। ତାର ପ୍ରତିବାଦରେ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛି ଆମେ ଓଡ଼ିଆ ଅନୁଷ୍ଠାନ।
ଆମେ ଓଡ଼ିଆ ସଂଗଠନ ଆଜି ଆପଣଙ୍କ ମାଧ୍ୟମରେ ବନ୍ଦେ ଉତ୍କଳ ଜନନୀକୁ କିପରି ରାଜ୍ୟର ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିବ, ସେୟା ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଦାବି ଜଣାଉଛି।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି କାଳଜୟୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦାବି ବହୁ ପୁରୁଣା। ଉତ୍କଳ ସମ୍ମିଳନୀ ଭଳି ବହୁ ଅନୁଷ୍ଠାନର ଦାବି ପରେ 21 ଡିସେମ୍ବର 1994 ମସିହାରେ ବିଧାନସଭାରେ ପ୍ରଥମ ଥର ପାଇଁ ଏହି ସଙ୍ଗୀତ ବୋଲା ହୋଇଥିଲା। ଏହାପରେ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବାକୁ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହୋଇଥିଲା। 2002 ମସିହାରେ ତତ୍କାଳୀନ ବାଚସ୍ପତି ଶରତ କରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସଙ୍ଗୀତ ଗାନର ଅବଧି ବି ସ୍ଥିର ହୋଇଥିଲା। ଏହାପରେ ପୁଣି 2006ରେ ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ବସି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ପ୍ରଥମ, ଚତୁର୍ଥ ଓ ଷଷ୍ଠ ପଦକୁ ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ସେବେଠୁ ଯେମିତି ଶୀତଳ ଭଣ୍ଡାରରେ ପଡ଼ିଛି ଏହି ନିଷ୍ପତ୍ତି।
ରାଜ୍ୟ ସଙ୍ଗୀତ ଭାବରେ ସର୍ବସାଧାରଣ ଗ୍ରହଣ କରିଛନ୍ତି, ତାକୁ କେବଳ ଗୋଟେ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ କରିବା ପାଇଁ ରାଜ୍ୟ ସରକାରଙ୍କର କୌଣସି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି କ୍ରୀଡ଼ା ପାଇଁ, ଆମେ ମଧ୍ୟ ଆମର ରାଜ୍ୟ ସଙ୍ଗୀତ ପାଇଁ ଉତ୍କଳ ସମ୍ମିଳନୀ ତରଫରୁ ସେମିତି ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ।
ସେଇ ବେଳର ବାଚସ୍ପତି ତାକୁ ଦେଇଥିଲେ, ପରବର୍ତ୍ତୀ ବାଚସ୍ପତି ଚେଷ୍ଟା କରିବେ ବୋଲି କହିକିରି ତାକୁ ଯେମିତି ମୁଁ କହିଲି ଗୋଟେ କନଫ୍ୟୁଜନ୍ କରେଇଦେଲେ। ତେଣୁ ଆଜି ବି ବେଳ ଅଛି, ତାକୁ ପୁଣି ରାଜ୍ୟ ସଙ୍ଗୀତର ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ।
ତାକୁ କାର୍ଯ୍ୟକାରୀ କରିବା କଥା, ତାକୁ କରିପାରୁନାହାନ୍ତି, କାହିଁକିନା ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ମୁଁ ଭାବୁଛି ବୋଧେ ଅଭାବ ରହିଛି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଆଇନଗତ ମାନ୍ୟତା ଲାଭ କରିପାରିନି।
ସେପଟେ ଏହି ପ୍ରସଙ୍ଗକୁ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି ବିରୋଧୀ।
ଯେ ରାଜ୍ୟରେ ଥିବା ସରକାର ଗୋଟିଏ ଗେଜେଟ୍ ନୋଟିଫିକେସନ କରିପାରୁନାହିଁ ଯେ ବନ୍ଦେ ଉତ୍କଳ ଜନନୀଙ୍କୁ ପ୍ରଦେଶ ସଙ୍ଗୀତର ମର୍ଯ୍ୟାଦା, ଅର୍ଥାତ୍ ଏ ରାଜ୍ୟକୁ ମର୍ଯ୍ୟାଦା ଦେବାରେ ଏ ସରକାର ଅବହେଳା କରୁଛି। ଏଥିରୁ ଓଡ଼ିଆମାନଙ୍କ ପ୍ରତି କେତେ ପ୍ରୀତି ଅଛି ମୁଖ୍ୟମନ୍ତ୍ରୀଙ୍କର, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ବିଶେଷ କରି ଆକୁ ତ୍ୱରାନ୍ୱିତ କରିବ ହୋମ୍ ଡିପାର୍ଟମେଣ୍ଟ, ସେ ଘରୋଇ ବିଭାଗ। ସେ ଘରୋଇ ବିଭାଗର ମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ମୁଖ୍ୟମନ୍ତ୍ରୀ ତାକୁ ଯେ ତାଙ୍କର ମୁଖ୍ୟମନ୍ତ୍ରୀର କ'ଣ ଆବଶ୍ୟକତା, ସେ ନିଜେ ଓଡ଼ିଆ ଜାଣିନାହାନ୍ତି, ଆଉ ତାଙ୍କେ ଆଉ କ'ଣ ଆମ ଜାତୀୟ ସଙ୍ଗୀତ କଥା ଚିନ୍ତା କରିବେ?
We should give the due respect to Bande Utkal Janani, ଯେଉଁ ତାଙ୍କର ଉଚିତ ମାନ୍ୟତା ଦେବା କଥା, ତାର ବିଷୟରେ ନିଶ୍ଚୟ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଅନ୍ତର୍ଗତରେ ସରକାରର ଯାହା ପ୍ରତିନିଧିମାନେ ଅଛନ୍ତି ପଦକ୍ଷେପ ନେବେ।
ସେପଟେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ସ୍ୱୀକୃତି ମିଳିନଥିବା ଜାଣି ସେ ଆଶ୍ଚର୍ଯ୍ୟଚକିତ ବୋଲି ଟ୍ୱିଟ୍ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବନ୍ଦେ ଉତ୍କଳ ଜନନୀକୁ ଯଥାଶୀଘ୍ର ମାନ୍ୟତା ଦିଆଯିବା ଉଚିତ ବୋଲି ସେ ଲେଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।